ଆପଣ ସମସ୍ତଙ୍କୁ ନମସ୍କାର। ଆମେ ଟିକେ ଓଡ଼ିଆରେ କଥା ହେବା, ଓଡ଼ିଆରେ କଥା ହେଲେ ଭଲ ଲାଗୁଛି। ଗୋଟିଏ ନିବେଦନ, ଲୋକତନ୍ତ୍ରର ମହା ଉତ୍ସବ ହେଉଛି 25 ମେ। ଭୁବନେଶ୍ୱରରେ ନିର୍ବାଚନ ପାଇଁ ଆପଣ ଯିବେ, ଭୋଟ ଦେବେ, ମତଦାନ କେନ୍ଦ୍ର ଯିବାର ଅଛି, ଭୋଟ ଦେବାର ଅଛି, ସେତିକି କୁହାହଉଛି। ଆମେ ସମସ୍ତେ ଠିକ ବ୍ୟକ୍ତିତ୍ୱକୁ ଭୋଟ ଦବା, ଠିକ ରାଜନୈତିକ ଦଳକୁ ଭୋଟ ଦବା। ଏଇ ଜିନିଷଟା ମନରେ ରଖିକି ଆମେ ନିଷ୍ପକ୍ଷ ଭାବରେ ମତଦାନ କେନ୍ଦ୍ରକୁ ଯିବା ଆଉ ନିଶ୍ଚିତ ଭାବରେ ଭୋଟ ଦେବା। ମୋର ଗୋଟିଏ ଅନୁରୋଧ, କେବଳ ନିଜେ ଯିବେ ନାହିଁ, ନିଜର ପରିବାରର ସମସ୍ତ ସଦସ୍ୟଗଣ ଆପଣଙ୍କ ସାଙ୍ଗରେ ଥିବେ। ଆଖପାଖ ଅଞ୍ଚଳରେ ରହୁଥିବା ସମସ୍ତ ଭାଇ ବନ୍ଧୁମାନଙ୍କୁ ଆପଣ ଗୋଟିଏ ଦିନ ଆଗରୁ କହିଦେଇଥିବେ। ଆପଣମାନଙ୍କ ଉପରେ ଛାଡ଼ିଲି, ଆପଣମାନେ କୁହନ୍ତୁ ସମସ୍ତଙ୍କୁ, ଠିକ ବ୍ୟକ୍ତିତ୍ୱକୁ ଭୋଟ ଦିଅନ୍ତୁ। ଭୋଟ ଦେବା ନିହାତି ଦରକାର, ଏଇଟା ଆମେ ସମସ୍ତେ ବୁଝିବା ଦରକାର। ଆଉ ଆଜି ରିବିଲ୍ଡ ଟାଇମକୁ ଏଇ ଯେ ସଂସ୍ଥା ଅଛି, ୟାକୁ ମୁଁ ଆନ୍ତରିକତା ସହିତ ଧନ୍ୟବାଦ ଦେବି ଯେ ଗୋଟେ ଅଣରାଜନୈତିକ ମ୍ୟାରାଥନ ଆୟୋଜିତ କଲେ। କୌଣସି ପ୍ରକାରର ପଲିଟିକାଲ କଲର ଏଥିରେ ନାହିଁ। କେବଳ ଆମେ କହୁଛୁ ଯେ ଲୋକତନ୍ତ୍ରର ମହା ଉତ୍ସବରେ ଯୋଗଦାନ କରନ୍ତୁ, ଭାଗ ନିଅନ୍ତୁ ଆଉ ଭୋଟ ଦିଅନ୍ତୁ, ସୁଚିନ୍ତିତ ମତାମତ ଦେବେ। ଏତିକି ମୋର ଅନୁରୋଧ ଏଠିକାର ସାଂସଦ ହିସାବରେ, ସାଂସଦ ପ୍ରାର୍ଥୀ ହିସାବରେ ଏତିକି ମୋର ଅନୁରୋଧ। ଆଉ ଗୋଟିଏ ଜିନିଷ ଆପଣ ସମସ୍ତଙ୍କୁ ନିବେଦନ, ତାପସ ପାଇଁ, ତାପସ ଟିମ୍ ପାଇଁ, ରିବିଲ୍ଡ ଟାଇମ୍ ପାଇଁ ଜୋରଦାର କରତାଳି ହେଇଯାଉ, ଜୋରଦାର କରତାଳି। ଆଉ ଗୋଟିଏ ଅନୁରୋଧ, ଏମିତି ଆମେ ହାତ କରିବା, ମତର ହାତ ଏଇଟା, this one, this is it. ସମସ୍ତେ ଟିକେ ହାତକୁ ଟେକିବେ।
I must vote! I must vote!
I must vote!
I must vote!
I must vote!
I must vote!
I must vote!
I must vote!
25th May, I must vote. ପୁରା କୁହନ୍ତୁ।